ଜାନୁଆରୀ 22 ହେବାକୁ ଯାଉଛି ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ, ଯାହାକି ଏଥର ନୂଆ ବର୍ଷର ସବୁଠାରୁ ବଡ଼ ଘଟଣା ଅଟେ। ପୁରା ଭାରତ ଏହି ଦିନକୁ ଉଦ୍ବେଗର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଏକ ଘଟଣା ସମସ୍ତଙ୍କୁ ଯେତିକି ଚକିତ କରିଦେଇଛି, ସେତିକି ରହସ୍ୟମୟ ମଧ୍ୟ ଲାଗୁଛି। କାରଣ ଏଭଳି ଘଟଣା ଆଗରୁ କେବେ ବି ଘଟିନଥିଲା। କେହି ବି ତିଳେ ହେଲେ ସୁଦ୍ଧା ଭାବିନଥିଲେ ଏମିତି କିଛି ଘଟିବ, ଯାହା ସମସ୍ତଙ୍କୁ ଏମିତି ଆଶ୍ଚର୍ଯ୍ୟ କରିଦେବ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯାହା ଭାରତ ପାଇଁ ଏକ ଗର୍ବ ଆଉ ଗୌରବର ଦିନ ଅଟେ। ଶ୍ରୀରାମଚନ୍ଦ୍ର ଆସିବା ପୂର୍ବରୁ ଅଯୋଧ୍ୟାରେ ଦେଖାଦେଇଛି ଅନେକ ଅଲୌକିକ ଘଟଣା, ଯାହା ଶୁଣିଲେ କେହି ବି ବିଶ୍ୱାସ କରିବା ସମ୍ଭବ ନୁହେଁ। ସତରେ କ'ଣ ଏପରି କିଛି ଘଟିପାରେ? ସତରେ କ'ଣ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏହି ଧରାପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି? ଆପଣ ଜାଣିଛନ୍ତି, ଯେଉଁ ବିଲୁପ୍ତ ପ୍ରଜାତିର ପକ୍ଷୀ ବର୍ଷ ବର୍ଷ ପୂର୍ବରୁ ନଜର ଆସିବା ବନ୍ଦ ହୋଇଯାଇଥିଲା, ସେହି ପକ୍ଷୀ ବି ବାରମ୍ବାର ଶହ ଶହ ସଂଖ୍ୟାରେ ଦେଖିବାକୁ ମିଳୁଛି, ଯାହାକୁ ଦେଖି ଲୋକଙ୍କ ମନରେ ଅନେକ ପ୍ରକାରର କଳ୍ପନା ଜଳ୍ପନା ଚାଲିଛି। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଜୟ ଶ୍ରୀରାମ ଲେଖିବାକୁ କମେଣ୍ଟ ବକ୍ସରେ ଆଦୌ ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଅନେକ ରହସ୍ୟମୟ କଥା ନେଇ ଆସିଛି। ତେଣୁ ଶ୍ରୀରାମଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖିବେ। ବନ୍ଧୁଗଣ, ସୂଚନା ଅନୁଯାୟୀ ଅଯୋଧ୍ୟାରେ ତିଆରି ହେଇଥିବା ରାମ ମନ୍ଦିର ଉପରେ ଶହ ଶହ ସଂଖ୍ୟାର ଗିଧ ପକ୍ଷୀ ଦେଖିବାକୁ ମିଳିଛି, ଯାହା ପ୍ରାୟ ବିଲୁପ୍ତ ପ୍ରଜାତି କହିଲେ ଚଳେ। ଏହି ପକ୍ଷୀକୁ ଦେଖି ଲୋକେ କହୁଛନ୍ତି ଏହା ଏକ ଶୁଭ ସଂକେତ ଅଟେ, କାରଣ ଏହି ପକ୍ଷୀ ଆଗରୁ କେବେ ବି ଦେଖାଯାଇ ନଥିବା ବେଳେ ନିକଟରେ ଖୁବ୍ ବଡ଼ ଦିନ ଆସିବାକୁ ଯାଉଛି, କାରଣ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଯେଉଁ ମନ୍ଦିର ପ୍ରତିଷ୍ଠା ହେବା ଏତେ ବି ସହଜ ହୋଇନାହିଁ, କାରଣ ପୂର୍ବରୁ ଏହି ମନ୍ଦିର ପ୍ରତିଷ୍ଠା କ୍ଷେତ୍ରରେ ଅନେକ ବାଦ ବିବାଦ ଦେଖା ଦେଇଥିଲା। କିନ୍ତୁ ସେଠାରେ ଯେଉଁ ରାମ ମନ୍ଦିର ହେବା ନିଶ୍ଚିତ, ବର୍ତ୍ତମାନ ତାହା ହିଁ ହୋଇଛି। ଅସମ୍ଭବ କାର୍ଯ୍ୟ ଆଜି ସମ୍ଭବପର ହୋଇଛି। ବର୍ତ୍ତମାନ ସେଠାରେ ରାମ ମନ୍ଦିର ନିର୍ମାଣ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ପ୍ରତିଷ୍ଠା ହେବାର ମାତ୍ର କିଛି ଦିନ ପୂର୍ବରୁ ସେହି ପକ୍ଷୀକୁ ଦେଖିବାକୁ ମିଳିଛି, ଯାହା ବହୁ ପୂର୍ବରୁ ଦେଖିବାକୁ ମିଳୁଥିଲା। କିମ୍ବା ଶାସ୍ତ୍ରରେ ଭଗବାନ ରାମଚନ୍ଦ୍ରଙ୍କ କଥା ଶୁଣିବା ସମୟରେ ଆପଣମାନେ ମଧ୍ୟ ଶୁଣିଥିବେ, ରାମାୟଣରେ ଏହି ପକ୍ଷୀର କେତେ ଗୁରୁତ୍ୱ ରହିଛି। କିନ୍ତୁ ବର୍ତ୍ତମାନ ଏହି ପକ୍ଷୀକୁ ଶହ ଶହ ସଂଖ୍ୟାରେ କେବଳ ଅଯୋଧ୍ୟାରେ ହିଁ ଦେଖିବାକୁ ମିଳୁଛି। ଆଉ ଏହାକୁ ଦେଖି ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଖୁସି ମଧ୍ୟ ହେଉଛନ୍ତି ଯେ ଏହା ଭଗବାନ ରାମଚନ୍ଦ୍ରଙ୍କର ଆଗମନର ସଂକେତ ଅଟେ। ତେବେ କହି ରଖିବୁ ଯେ ଏହି ଦୃଶ୍ୟ ଅନେକ ଗଣମାଧ୍ୟମରେ ପ୍ରକାଶ ହେଉଛି, କିନ୍ତୁ ଏହା କେତେ ସତ କେତେ ମିଛ ଅଯୋଧ୍ୟାବାସୀ ହିଁ ନିଜେ ଜାଣିଛନ୍ତି। ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ଏହି କଥାଟି ନିରାଟ ସତ କଥା ଅଟେ। ତେବେ ବନ୍ଧୁଗଣ, ସଚ୍ଚା ଏବଂ ଶ୍ରଦ୍ଧା ହୃଦୟରୁ ଶ୍ରୀରାମଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଶ୍ରୀରାମଚନ୍ଦ୍ରଙ୍କର ଆଗମନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।